ଛାତ୍ରୀଙ୍କୁ ବାହାରେ ଠିଆ କରୁଥିଲେ ସାର୍। ପରୀକ୍ଷା ଦେବାକୁ ଏବର୍ଷ ଦେଇନଥିଲେ ପରମିଶନ। ପ୍ରିନ୍ସପାଲଙ୍କୁ ଜଣାଇଥିଲେ, ଧାରଣାରେ ବସିଥିଲେ। ଦେହରେ ପେଟ୍ରୋଲ ଢାଳି ନିଜେ ନିଆଁ ଲଗାଇଦେଲେ। ଉଚ୍ଚଶିକ୍ଷାମନ୍ତ୍ରୀଙ୍କ କଡ଼ା ଆକ୍ସନ, ଆରେଷ୍ଟ ହେଲେ ଏଚ୍ଓଡି।
ଏଚ୍ଓଡିଙ୍କୁ ତୁରନ୍ତ ପୋଲିସ ହେଫାଜତକୁ ନେଇକି କୋର୍ଟ ଚାଲାଣ କରାଯାଇଛି।
ଅଧ୍ୟାପକଙ୍କ ସହ ନିଲମ୍ବିତ ହେଲେ ଏଫ୍ଏମ୍ କଲେଜ ପ୍ରିନ୍ସିପାଲ। ଫକୀରମୋହନ କଲେଜର ଏଜୁକେସନ ବିଭାଗର ଏଚ୍ଓଡି ସମୀର ସାହୁଙ୍କ ନାଁରେ ସାଂଘାତିକ ଅଭିଯୋଗ କରିଥିଲେ ଇଣ୍ଟିଗ୍ରେଟେଡ୍ ବିଇଡି କରୁଥିବା ଛାତ୍ରୀ। ଜାଣିଶୁଣି ମାନସିକ ନିର୍ଯାତନା ଦେଇ ଆସୁଥିଲେ ଅଧ୍ୟାପକ। ସ୍ଥାନ ଥିଲା ଫକୀରମୋହନ କଲେଜ, ବାଲେଶ୍ୱର। ସମୟ ଥିଲା ମଧ୍ୟାହ୍ନ 12ଟା। ଖାଁ ଖାଁ ଲାଗୁଥିବା କଲେଜ ଆଗରେ ହଠାତ୍ ଆରମ୍ଭ ହୋଇଥିଲା ଦୌଡ଼ାଦୌଡ଼ି। ଜଣାପଡ଼ିଲା ଯେ ଧାରଣାରେ ବସିଥିବା ଛାତ୍ରୀ ପେଟ୍ରୋଲ ଢାଳି ନିଜ ଦେହରେ ଲଗାଇ ଦେଇଛନ୍ତି ନିଆଁ। ସେପଟେ ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣା ପରେ ତୁରନ୍ତ କଡ଼ା ଆକ୍ସନ ନେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ। ଅଭିଯୁକ୍ତ ଅଧ୍ୟାପକଙ୍କୁ ନିଲମ୍ବନ ସହ ଗିରଫ କରାଯାଇଛି। ଏଫ୍ଏମ୍ କଲେଜ ପ୍ରିନ୍ସିପାଲଙ୍କୁ ନିଲମ୍ବନ କରାଯାଇଛି।
ଦୁର୍ଭାଗ୍ୟଜନକ ଘଟଣା। ରାଜ୍ୟ ସରକାର ଏହାକୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ଗ୍ରହଣ କରିଛନ୍ତି ଏବଂ ତ୍ୱରିତ ପଦକ୍ଷେପ ସ୍ୱରୂପ ଏଚ୍ଓଡି ଏବଂ ପ୍ରିନ୍ସିପାଲ, ଯେ ଏଚ୍ଓଡି ଅଭିଯୁକ୍ତ ଥିଲେ, ଏଚ୍ଓଡି ଏବଂ ପ୍ରିନ୍ସିପାଲ ଉଭୟଙ୍କୁ ସସ୍ପେନସନ୍ କରାଯାଇଛି ଏବଂ ଏଚ୍ଓଡିଙ୍କୁ ତୁରନ୍ତ ପୋଲିସ ହେଫାଜତକୁ ନେଇକି କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ପାଇଁ ଡାଇରେକ୍ଟରଙ୍କର ଅଧ୍ୟକ୍ଷତାରେ ଜଣେ ଉଚ୍ଚସ୍ତରୀୟ ମହିଳା ଅଧିକାରୀ ଜଏଣ୍ଟ ସେକ୍ରେଟାରୀ ଲେବୁଲରେ ଏବଂ ଜଣେ ସିନିୟର ଏକାଡେମିସିଆନ ମହିଳା ଅଧ୍ୟକ୍ଷା ଆଉ ଏକ ବରିଷ୍ଠ ଅଧ୍ୟକ୍ଷା ଆଉ ଏକ କଲେଜର, ସେମାନଙ୍କୁ ନେଇକି ଏକ କମିଟିର ଫର୍ମେସନ୍ ହେଇଛି ଏବଂ ଇଏ ସସ୍ପେନସନ୍ ପରେ କମିଟି ରିପୋର୍ଟ ନିଶ୍ଚିତ ଭାବରେ ଯେଉଁ ଧାରାରେ ଘଟଣାଟା ଜଣାପଡ଼ୁଛି, ଆମେ ଏ କଥାରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଛେଇବୁ ନାହିଁ। ଭବିଷ୍ୟତରେ ଏ ଘଟଣା ଘଟିବା ତ ଦୂରର କଥା, ଏହାକୁ ଚିନ୍ତା କରିବାକୁ ଯେମିତି କେହି ପ୍ରୟାସ କରିବେ ନାହିଁ।
ପ୍ରିନ୍ସିପାଲ ଆକୁ ମୋଟେ ଗୁରୁତ୍ୱ ଦେଇନାହାନ୍ତି, ତଦନ୍ତ କମିଟି ବି ସେପରି ଗୁରୁତ୍ୱ ଦେଇନାହାନ୍ତି। ଆଚ୍ଛା, ଯଦିଓ ସେମାନେ 50 60 ପିଲାଙ୍କୁ ଜେରା, 60 ପିଲାଙ୍କୁ ଜେରା କରିଛନ୍ତି, କିନ୍ତୁ ଗୋଟେ ବୈଜ୍ଞାନିକ ପଦ୍ଧତିରେ ଏଇ ଅନୁସନ୍ଧାନଟା ଚାଲିଲାନି। ଆଚ୍ଛା, ସିଏ ସୁଇସାଇଡ଼ କରିବ ବୋଲି ସେ ବାରମ୍ବାର ସତର୍କ କରିଦେଇଥିଲା ଯେ ଜଣେ କହିଲେ ଯେ ସେ କହିଲା, ସେ ଯଦି ମୋତେ କ୍ଷମା ନ ମାଗନ୍ତି ତାହେଲେ ମୁଁ ଆତ୍ମହତ୍ୟା କରିଦେବି। କ୍ଷମା ମାଗିବା କଥା କାହିଁକି କହିଲା? ତାର ଆତ୍ମସମ୍ମାନ ଆହତ ହେଇଛି ବୋଲି କହିଲା। ଏଇ ଘଟଣା ପରେ ତୁରନ୍ତ ପ୍ରଶାସନ ସକ୍ରିୟ ହେଇଯିବା କଥା, ସେ ଝିଅ ଗୁଡ଼ାକ କାଉନସେଲିଂ କରିବା କଥା। ତାକୁ ଓଲଟା ଧମକ ଦେବେ ଯେ ତୁ ଯଦି ନ କରିବୁ ତୋ ବିରୁଦ୍ଧରେ ଆକ୍ସନ୍ ହେଇଯିବ, ତୁ ମିଛ ଅଭିଯୋଗ କରିଦେଇଛୁ, କରିଛୁ।
ମିଳିଥିବା ସୂଚନା ମୁତାବକ, ଭୋଗରାଇ ଅଞ୍ଚଳର ଏହି ଛାତ୍ରୀ ବାଲେଶ୍ୱରରେ ରହି ପାଠ ପଢ଼ିବା ସହ ସେଲ୍ଫ ଡିଫେନ୍ସର ପ୍ରଶିକ୍ଷଣ ଦେଉଥିଲେ। ସେପଟେ ଘରେ ବାପା ମା ଦୀର୍ଘ ଦିନ ଧରି ରୋଗଗ୍ରସ୍ତ ରହିଥିଲେ। ପାରିବାରିକ ଚାପରେ ରହୁଥିବା ଛାତ୍ରୀ ଜଣକ ଏନେଇ ବିଭାଗୀୟ ମୁଖ୍ୟ ଅଧ୍ୟାପକ ସମୀର ସାହୁଙ୍କୁ ମଧ୍ୟ ଜଣାଇଥିଲେ। କିନ୍ତୁ ଅଧ୍ୟାପକ ଏକଥା ନ ଶୁଣି ଛାତ୍ରୀଙ୍କୁ କ୍ଲାସ୍ରେ ଏଣ୍ଟ୍ରି କରାଇ ଦେଉନଥିଲେ। ବାହାରେ ଛିଡ଼ା କରିବା ସହ ମାନସିକ ନିର୍ଯାତନା ଦେଉଥିଲେ। ଚଳିତ ବର୍ଷ ପରୀକ୍ଷା ଦେବାକୁ ମଧ୍ୟ ପରମିଶନ ଦେଉନଥିଲେ। ନିର୍ଯାତନା ଅସହ୍ୟ ହେବାରୁ କଲେଜ ପ୍ରିନ୍ସିପାଲ ଓ କମିଟିକୁ ଲିଖିତ ଭାବେ ଜଣାଇଥିଲେ ଛାତ୍ରୀ ଜଣକ। ତଥାପି କେହି ଏହାକୁ ଗୁରୁତ୍ୱ ଭାବେ ନେଇନଥିଲେ, ଯାହାକୁ ନେଇ ଘଟିଗଲା ଏତେ ବଡ଼ ଘଟଣା।
ସବୁ ପ୍ରୋବ୍ଲେମ ଯେହେତୁ ଅଧିକା ତାଙ୍କର ହଦ ସେ ଜ୍ୟାଦା ହେଇଗଲା, ସେଥିପାଇଁ ସେ ଏମିତି ନିଷ୍ପତ୍ତି ନେଇଛନ୍ତି। ଫେଭର ମାଗାଯାଇଛି, ଫେଭର ମାଗିବା ପରେ ହିଁ ଏ ସିଚୁଏସନ ଆସିଛି। ଯିଏ ଯେତେବେଳେ ମନା କରିଛନ୍ତି ସାର୍ଙ୍କୁ, ସେପଟେ ପଚାରୁଛନ୍ତି, ସାର୍ କୋଉ ଟାଇପ୍ର ଫେଭର? ସେଠୁ ସାର୍ କହିଛନ୍ତି କି ଆପଣ ତମେ ତ ଛୋଟ ପିଲା ନୁହଁ, ତମକୁ ଫେଭରର ମାନେ କ'ଣ କହିବି ମୁଁ।
ଅସହ୍ୟ ନିର୍ଯାତନା ଛାତ୍ରୀଙ୍କୁ ଆତ୍ମାହୁତି ଦେବାକୁ ବାଧ୍ୟ କରିଛି। ଆଉ ଏଭଳି ଏକ ଖବର ସମସ୍ତଙ୍କୁ ହତୋତ୍ସାହିତ କରିଛି। ତେବେ ଆଗକୁ କ'ଣ ଆକ୍ସନ ହେଉଛି ତାହା ଦେଖିବାକୁ ଅପେକ୍ଷା ରହିଲା। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ଞାନରଞ୍ଜନ ଦାସଙ୍କ ସହିତ ଗୁରୁପ୍ରସାଦ ବାରିକ ଓ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।